ସମସ୍ତଙ୍କୁ ଆମ ପରିଚୟ ପରିବାର ତରଫରୁ ଧନ୍ୟବାଦ ପିଲେ। ଆଜି ଆମେ ଫର୍ମେଟିଭ୍ ଆସେସମେଣ୍ଟ 3ର ସବଜେକ୍ଟ ଏନରିଚମେଣ୍ଟ କ୍ଲାସ୍ 10ର କିଛି କୋଶ୍ଚିନ୍କୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ପିଲେ ଗୋଟେ ରିକ୍ୱେଷ୍ଟ ରଖିବି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚି ଯାଇପାରିବ। ଏବେ ଆମେ ସବଜେକ୍ଟ ଏନରିଚମେଣ୍ଟ ପ୍ରଥମ ପ୍ରଶ୍ନ। ଯେଉଁ ପ୍ରଥମ ପ୍ରଶ୍ନ ରହିଛି ଯେ ଡ୍ରଇଂ ପେପର ଉପରେ ଆଧୁନିକ ପର୍ଯ୍ୟାୟ ସାରଣୀର ଏକ ରଙ୍ଗୀନ ସାରଣୀଟିଏ ପ୍ରସ୍ତୁତ କର। ଏହି ସାରଣୀ ମଧ୍ୟ ତୁମ ବହିର ପଛପଟ କଭରରେ ଅଛି ଏବଂ ଆମେ ମଧ୍ୟ ଏଠି ତୁମ ପାଇଁ ରଖିଛୁ। ତୁମେ ଏ ଚିତ୍ରଟିକୁ ଦେଖି କରିପାର କିମ୍ବା ତୁମ ବହିର ଚିତ୍ରକୁ ଦେଖି କରିପାରିବ। ଏବଂ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ ତ ତୁମେ ନିଜେ କରିପାରିବ। ଦ୍ୱିତୀୟ ପ୍ରଶ୍ନ, ମନୁଷ୍ୟ ଶରୀରରେ ବିଭିନ୍ନ ଗ୍ରନ୍ଥି ଏବଂ ସେଥିରୁ କ୍ଷରିତ ହରମୋନ୍ ଏବଂ ସେଗୁଡ଼ିକର କାର୍ଯ୍ୟ ଏକ ଚାର୍ଟ ମାଧ୍ୟମରେ ପ୍ରକାଶ କର। ଏ ଯେଉଁ ପ୍ରଶ୍ନ ଅଛି, ଆମେ ଚାର୍ଟ କରିଛେ। ଏଠି ପ୍ରଥମ ଚାର୍ଟରେ ତୁମେ ଲକ୍ଷ୍ୟ କର କ'ଣ କ'ଣ ଅଛି। ପିଲା, ଏଠି ପ୍ରଥମ ଚାର୍ଟରେ ଯେଉଁ ଯେଉଁ ଏଠି ଗାର ପଡ଼ି ଲେଖା ହେଇଛି ଗ୍ରନ୍ଥିମାନଙ୍କର ନାମ, କ୍ଷରିତ ହରମୋନ୍, ହରମୋନ୍ର କାର୍ଯ୍ୟ। ପ୍ରଥମେ ଆମେ ହାଇପୋଥାଲାମସକୁ ନେଇଛୁ। ହାଇପୋଥାଲାମସରୁ ଦୁଇଟି ହରମୋନ୍ କ୍ଷରଣ ହୁଅନ୍ତି। ଗୋଟେ ହେଉଛି ରିଲିଜିଂ ହରମୋନ୍, ଆଉ ଗୋଟେ ହେଉଛି ଇନହିବିଟୋରି ହରମୋନ୍। ରିଲିଜିଂ ହରମୋନ୍ ପିଟ୍ୟୁଟାରୀ ଗ୍ରନ୍ଥିରୁ ବିଭିନ୍ନ ହରମୋନ୍ ଝରିବାରେ ସାହାଯ୍ୟ କରେ। ଇନହିବିଟୋରି ହରମୋନ୍ ପିଟ୍ୟୁଟାରୀ ଗ୍ରନ୍ଥିରୁ ହରମୋନ୍ କ୍ଷରଣକୁ ବନ୍ଦ କରିଥାଏ। ତାପରେ ଆମେ ପିଟ୍ୟୁଟାରୀ ଗ୍ରନ୍ଥିକି ଆସିବା। ପିଟ୍ୟୁଟାରୀ ଗ୍ରନ୍ଥି କି କି କାମ କରେ? ପିଟ୍ୟୁଟାରୀ ଗ୍ରନ୍ଥିକୁ ଆମେ ଦୁଇ ଭାଗ କରିଥାଉ। ପ୍ରଥମ ଭାଗକୁ ଆମେ ଆଣ୍ଟେରିୟର ପିଟ୍ୟୁଟାରୀ, ଦ୍ୱିତୀୟ ଭାଗକୁ ଆମେ ପୋଷ୍ଟେରିୟର ପିଟ୍ୟୁଟାରୀ ବୋଲି କହୁ ବା ଆଡିନୋ ହାଇପୋଫାଇସ୍, ନ୍ୟୁରୋ ହାଇପୋଫାଇସ୍ ଆମେ କହିଥାଉ। ପ୍ରଥମେ ଅକ୍ସିଟୋସିନ୍ ଆଉ ଭାସୋପ୍ରେସିନ୍, ଏହା ପିଟ୍ୟୁଟାରୀ ଗ୍ରନ୍ଥିର ନ୍ୟୁରୋ ହାଇପୋଫାଇସ୍ରୁ ସିକ୍ରେସନ୍ ହେଇଥାନ୍ତି। ଅକ୍ସିଟୋସିନ୍ର କାମ ହେଉଛି ସନ୍ତାନ ପ୍ରସବରେ ସାହାଯ୍ୟ କରେ ଓ ସ୍ତନ ଗ୍ରନ୍ଥିରୁ ଶିଶୁ ପାଇଁ କ୍ଷୀର ଝରାଇବାରେ ସାହାଯ୍ୟ କରେ। ସେହିପରି ଭାସୋପ୍ରେସିନ୍ ବୃକକର ମୂତ୍ରଜନ ନଳିକାରୁ ଜଳ ଅବଶୋଷଣ ବା ପୁନଃଶୋଷଣ କରି ଶରୀରକୁ ନେଇଥାଏ। ଏବେ ଆମେ ପିଟ୍ୟୁଟାରୀ ଗ୍ରନ୍ଥିର ଆମେ ଆଡିନୋ ହାଇପୋଫାଇସ୍କି ଯିବା, ଯେଉଁଥିରୁ ଗ୍ରୋଥ୍ ହରମୋନ୍ କ୍ଷରଣ ହୁଏ, ଯାହାକୁ ଆମେ GH ସର୍ଟରେ କହୁ। ଏହା ଶରୀରର ବୃଦ୍ଧିରେ ସହାୟକ ହୋଇଥାଏ। ପ୍ରୋଲାକ୍ଟିନ୍ ହରମୋନ୍ ବା ଯାହାକୁ ଆମେ PRL ବୋଲି କହୁ, ଏହା ଶିଶୁ ଜନ୍ମ ପରେ ସ୍ତନ ଗ୍ରନ୍ଥିରୁ କ୍ଷୀର ଝରାଇବାରେ ସାହାଯ୍ୟ କରେ। ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍, ଏହା ସ୍ତ୍ରୀମାନଙ୍କର ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇଥାଏ। ତେଣୁ ଏ ହେଉଛି ପିଲେ ଏସବୁ ହରମୋନ୍ମାନଙ୍କର କାମ। ଆମେ ପରବର୍ତ୍ତୀ ହରମୋନ୍ ପିଟ୍ୟୁଟାରୀ ଗ୍ରନ୍ଥିର ଯେଉଁ କ୍ଷରଣ ହେଇଥାଏ, ତାହା ହେଉଛି ଲ୍ୟୁଟିନାଇଜିଂ ହରମୋନ୍, ଯାହାକୁ ଆମେ LH ବୋଲି କହୁ। ଏହା ଡିମ୍ବୋଦୟ କରାଇ ଡିମ୍ବାଶୟରୁ ଡିମ୍ବାଣୁ ବାହାର କରିବାରେ ସାହାଯ୍ୟ କରିଥାଏ। ପରବର୍ତ୍ତୀ ହରମୋନ୍ ଯାହାକୁ ଆମେ ଥାଇରଏଡ଼୍ ଷ୍ଟିମୁଲେଟିଂ ହରମୋନ୍ ବା TSH ସର୍ଟରେ କହିଥାଉ, ଏହା ଥାଇରଏଡ଼ରୁ କ୍ଷରଣ ହୋଇଥିବା ଥାଇରକ୍ସିନ୍କୁ ନିୟନ୍ତ୍ରଣ କରେ। ସେହିପରି ଭାବରେ ଆଉ ଏକ ହରମୋନ୍ ମଧ୍ୟ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରଣ ହୋଇଥାଏ, ଯାହାକୁ ଆମେ ସର୍ଟରେ ACTH ବୋଲି କହୁ। ଏହାର ପୁରା ନାଁ ହେଉଛି ଏଡ୍ରିନୋକର୍ଟିକୋଟ୍ରଫିକ୍ ହରମୋନ୍। ଏହା ଆଡ୍ରେନାଲ ଗ୍ଲାଣ୍ଡରୁ କ୍ଷରିତ ହରମୋନ୍କୁ ନିୟନ୍ତ୍ରଣ କରିଥାଏ। ଏବେ ଆମେ ପରବର୍ତ୍ତୀ ଅନ୍ତଃସ୍ରାବୀ ଗ୍ରନ୍ଥି ପିନିଏଲ୍ ପାଖକୁ ଯିବା। ପିନିଏଲ୍ ଗ୍ରନ୍ଥି, ଯେଉଁଥିରୁ ମେଲାଟୋନିନ୍ ହରମୋନ୍ କ୍ଷରଣ ହୁଏ, ଏହାର ପ୍ରଭାବ ଯୁବକ୍ରାନ୍ତି, ଡିମ୍ବୋଦୟ ଓ ଡିମ୍ବୋତ୍ସର୍ଗ ଉପରେ ରହିଛି। ସେହିପରି ଭାବରେ ପିଲେ ଥାଇରଏଡ଼ ଗ୍ରନ୍ଥି, ଥାଇରଏଡ଼ ଗ୍ରନ୍ଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରଣ ହୁଏ। ଏହା ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଇଥାଏ। ଏହା ମଧ୍ୟ ବେଙ୍ଗ ଫୁଲାର ରୂପାନ୍ତରଣରେ ସାହାଯ୍ୟ କରେ, ଅର୍ଥାତ୍ ବେଙ୍ଗ ଫୁଲାରୁ ବେଙ୍ଗ ସୃଷ୍ଟି ହେବାରେ ଏହି ଥାଇରକ୍ସିନ୍ ହରମୋନ୍ର ଭୂମିକା ରହିଛି। ଏବେ ଆମେ ପରବର୍ତ୍ତୀ ଗ୍ରନ୍ଥି ପାଖକୁ ଯିବା। ଏ ପରବର୍ତ୍ତୀ ଗ୍ରନ୍ଥିଟି ହେଉଛି ପାରାଥାଇରଏଡ଼। ପାରାଥାଇରଏଡ଼ରୁ ଯେଉଁ ହରମୋନ୍ କ୍ଷରଣ ହୁଏ, ତାହା ହେଉଛି ପାରାଥ ହରମୋନ୍। ଏହା ରକ୍ତରେ କ୍ୟାଲସିୟମ୍ ଓ ଫସ୍ଫରସକୁ ସ୍ଥିର ରଖିଥାଏ। ସେହିପରି ଆଉ ଏକ ଗ୍ରନ୍ଥି ଏଡ୍ରିନାଲ, ସେଥିରୁ ଏଡ୍ରିନାଲିନ୍ ହରମୋନ୍ କ୍ଷରଣ ହୁଏ। ଆକସ୍ମିକ ଆଘାତ, ଭୟ, ଅବଶ, ଉତ୍ତେଜିତ ଅବସ୍ଥାରେ ଏହି ହରମୋନ୍ କ୍ଷରିତ ହୋଇ ଆମ ଶରୀରକୁ ରକ୍ଷା କରିଥାଏ। ସେଥିପାଇଁ ଆଡ୍ରେନାଲ ଗ୍ଲାଣ୍ଡକୁ ଆମେ କହିଥାଉ ଗ୍ଲାଣ୍ଡ ଅଫ୍ ଏମର୍ଜେନ୍ସି ବା ଆପଦକାଳୀନ ଗ୍ରନ୍ଥି। ସେମିତି ଆଉ ଏକ ଗ୍ରନ୍ଥି ଆମେ ନେବା, ଯାହା ହେଉଛି ଅଗ୍ନାଶୟ, ଯେଉଁଥିରେ ଇନ୍ସୁଲିନ୍, ଗ୍ଲୁକାଗନ୍, ସୋମାଟୋଷ୍ଟାଟିନ୍ ଏମିତି ତିନୋଟି ହରମୋନ୍ କ୍ଷରଣ ହୋଇଥାନ୍ତି। ଇନ୍ସୁଲିନ୍ ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖିଥାଏ। ଗ୍ଲୁକାଗନ୍ ଏହା ଶରୀରର ଆବଶ୍ୟକତା ଅନୁସାରେ ଗ୍ଲାଇକୋଜେନକୁ ଭାଙ୍ଗି ଗ୍ଲୁକୋଜ୍ କରିଥାଏ। ସୋମାଟୋଷ୍ଟାଟିନ୍ ଇନ୍ସୁଲିନ୍ ଆଉ ଗ୍ଲୁକାଗନ୍ର କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। ଆଉ ଏକ ଗ୍ରନ୍ଥି ହେଉଛି ଶୁକ୍ରାଶୟ, ଯାହାକି କେବଳ ପୁରୁଷମାନଙ୍କର ଥାଏ।
ଏଥିରୁ କ୍ଷରିତ ହରମୋନ୍ ହେଉଛି ଟେଷ୍ଟୋଷ୍ଟିରନ୍। ଏହା ପୁରୁଷମାନଙ୍କ ଶରୀରରେ ଲିଙ୍ଗୀୟ ଲକ୍ଷଣର ବିକାଶରେ ସାହାଯ୍ୟ କରେ ଓ ଶୁକ୍ରାଣୁ ଉତ୍ପତ୍ତିରେ ଅଂଶଗ୍ରହଣ କରିଥାଏ। ପିଲେ, ପରବର୍ତ୍ତୀ ଗ୍ରନ୍ଥିକୁ ଯିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ, ଯାହାଫଳରେ ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ ଏବଂ ପରୀକ୍ଷା ଉପଯୋଗୀ ସବୁ ଇନଫର୍ମେସନ୍ ମଧ୍ୟ ତୁମେ ସହଜରେ ପାଇଯାଇପାରିବ। ଏବେ ଆମେ ପରବର୍ତ୍ତୀ ଗ୍ରନ୍ଥି ଡିମ୍ବାଶୟ ବା ଓଭରି ପାଖକୁ ଯିବା, ଯେଉଁଥିରେ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟେରନ୍ ନାମକ ଦୁଇଟି ହରମୋନ୍ କ୍ଷରଣ ହୋଇଥାଏ। ଏହି ହରମୋନ୍ କ୍ଷରଣ ଯୋଗୁଁ ବାଳିକାମାନଙ୍କ ଶରୀରରେ ଲିଙ୍ଗୀୟ ଲକ୍ଷଣ ଦେଖାଯାଏ ଓ ଡିମ୍ବାଣୁ ଉତ୍ପନ୍ନରେ ଏହା ସାହାଯ୍ୟ କରେ। ଏବେ ଆଉ ଏକ ଗ୍ରନ୍ଥି ପାଖକୁ ଯିବା, ତାହା ହେଉଛି ଭ୍ରୂଣବନ୍ଧ ବା ଇଂରେଜୀରେ କହନ୍ତି ପ୍ଲାସେଣ୍ଟା। ଏଥିରୁ HCGH ବା ହ୍ୟୁମ୍ୟାନ୍ କୋରିଓନିକ୍ ଗୋନାଡୋଟ୍ରୋପିକ୍ ହରମୋନ୍ କ୍ଷରଣ ହୁଏ। ଏହି ହରମୋନ୍ ଭ୍ରୂଣର ବିକାଶରେ ସହାୟକ ହୁଏ। ଆଉ ଏହି ହରମୋନ୍ ମାଆଙ୍କ ପରିସ୍ରାରେ ଏହି ହରମୋନର ଉପସ୍ଥିତି ଯୋଗୁଁ ମା ଗର୍ଭଧାରଣ କରିଛନ୍ତି ବୋଲି ଜଣାପଡ଼େ। ତାହେଲେ ପିଲେ, ଏ ହେଉଛି ସମ୍ପୂର୍ଣ୍ଣ ଆମର ହରମୋନ୍ମାନଙ୍କ ବିଷୟରେ। ପିଲେ, ମୁଁ ଆଶା କରୁଛି ଏହା ନିଶ୍ଚୟ ତୁମ ପାଇଁ ଉପଯୋଗୀ ହେବ ଏବଂ ଯଦି ଏହା ତୁମକୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମଧ୍ୟ ଦେବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।